ଆଜି ଢେଙ୍କାନାଳ ମାରୱାଡ଼ି ୟୁବା ମଞ୍ଚ ଢେଙ୍କାନାଳ ତରଫରୁ ଏକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କର୍ମଶାଳା ଓ ଆମ୍ବୁଲାନ୍ସ ସେବା ଢେଙ୍କାନାଳ ମେଡିକାଲରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳା 2 ଦିନ ଧରି ଚାଲିବ ଏବଂ ଏହି ଶିବିରରେ 30ରୁ 35 ଜଣଙ୍କ ପାଇଁ ଜୟପୁର, ରାଜସ୍ଥାନରୁ ଆସିଥିବା ଡାକ୍ତରମାନେ ଲୋକଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଇବେ।
ଆଜି 16/5/2025ରେ ଢେଙ୍କାନାଳ DDRC କ୍ୟାମ୍ପସରେ ଏକ ମାରୱାଡ଼ି ମଞ୍ଚ ତରଫରୁ ଏକ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଢେଙ୍କାନାଳ କଲେକ୍ଟର ଆସି ଉଦ୍ଘାଟନ କରିଥିଲେ ଏବଂ ଆଜି ଆଉ କାଲି 2 ଦିନ ଧରି ଏଠି 30ଟା ଅଙ୍ଗ ପ୍ରତ୍ୟଙ୍ଗ ଲୋକଙ୍କୁ ଲଗାଯିବ। ଏଇ କ୍ୟାମ୍ପ ମାରୱାଡ଼ି ମଞ୍ଚ ଢେଙ୍କାନାଳ ତରଫରୁ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି ଆଉ ଆମେ ଚାହୁଁଛୁ ଯେ ଅଧିକାରୁ ଅଧିକା ଲୋକ ଆସି ତାର ଲାଭ ଉଠାନ୍ତୁ।
ମାରୱାଡ଼ି ୟୁବା ମଞ୍ଚକୁ ବହୁତ ସାଧୁବାଦ ଜଣାଉଛୁ। ସେମାନେ ଖୁବ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଏହା ମାଧ୍ୟମରେ ବହୁତ ଗୁଡ଼ାଏ ଆମର ଦିବ୍ୟାଙ୍ଗମାନେ ଉପକୃତ ହେବେ। ସେମାନେ ଆର୍ଟିଫିସିଆଲ ଲିମ୍ବ ପାଇପାରିବେ ଏବଂ ଢେଙ୍କାନାଳରେ ଥାଇକରି ହିଁ ପାଇପାରିବେ। ଏଟା ଖୁବ ସୁନ୍ଦର ଆୟୋଜନ ଏବଂ ଏହା ସହିତ ମୁଁ DDRCକୁ ବି ବହୁତ ସାଧୁବାଦ ଜଣାଏ। ତା ସହିତ ସେମାନେ ଗୋଟେ ଆମ୍ବୁଲାନ୍ସ ବି ଆଉ ଚଲାଇଛନ୍ତି। ମାରୱାଡ଼ି ୟୁବା ମଞ୍ଚର ବିଭିନ୍ନ କାମ ବିଷୟରେ ବି ମୁଁ ଆଜି ଜାଣିପାରିଲି। ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଖୁବ ସୁନ୍ଦର ସେମାନେ କାମ କରୁଛନ୍ତି ଏବଂ ଭବିଷ୍ୟତରେ ବି ପ୍ରଶାସନିକ ବିଭିନ୍ନ କାମରେ ଯୋଉଠି ବି ଆସୁଛନ୍ତି ସେମାନେ, ଭବିଷ୍ୟତରେ ବି ସେମାନେ ଏମିତି ସହଯୋଗ କରିବେ।
ଏହି ଉଦ୍ଘାଟନ ସଭାରେ ମାରୱାଡ଼ି ସମାଜ ଢେଙ୍କାନାଳ ତରଫରୁ ବରିଷ୍ଠ ସଦସ୍ୟ ଶ୍ରୀ ସନ୍ତୋଷ କୁମାର ଅଗରୱାଲ, ବିମଲ କୁମାର ପୋଦାର, ପ୍ରକାଶ ଅଗରୱାଲ, ନନ୍ଦକିଶୋର ମାହେଶ୍ୱରୀ, ଗୌରବ ପୋଦାର, ପୀୟୂଷ ଅଗରୱାଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ଢେଙ୍କାନାଳ ମାରୱାଡ଼ି ଯୁବା ମଞ୍ଚର ଗୌରବ ସରୱାଗୀ, ବିନୀତ କେଡିଆ, ବିଟୁ କେଡିଆ, ମଧୁ ଝନର, ନଜୁ ଅଗରୱାଲ, ବିନୋଦ ବର୍ମା, ସୁରଜ ଅଗରୱାଲ, ଦୀପକ କେଡିଆ, ଅଭିଷେକ ଅଗରୱାଲ, ଆଦିତ୍ୟ ଅଗରୱାଲା ଏବଂ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
मामला दो दो है, एक डेड बॉडी का है ना, डेड बॉडी का है।
ऑक्सीजन सर्विस भी है।
ऑक्सीजन सर्विस सर हमारे तरफ से पूरा फ्री रहता है।
जैसे कि आप सब जानते हैं कि मारवाड़ी युवा मंच पूरे भारत में बहुत सारे सोशल एक्टिविटीज कार्यों में शामिल है। तो यही एक हमारा प्रयास है आर्टिफिशियल लिम्ब कैंप ऑर्गेनाइज करने का इन एसोसिएशन जयपुर की महावीर। मैं अनुरोध करूंगा श्री विनोद गोरा जी को, नरेश महेश सर का उसको भी वो इसमें स्वागत करें। Thank you भैया। अनुरोध करूंगा मनोज अग्रवाल को। सबसे बड़ा भेंट है।